ସରିଲା ଦଶହରା। ରାବଣ ପୋଡ଼ି କାର୍ଯ୍ୟକ୍ରମରୁ ଏବର୍ଷର ଦଶହରା ସମାପ୍ତ ହୋଇଛି। କାଲି ରାତି 11ଟା ସମୟରେ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶହରା ପର୍ବର ଶେଷ ଦିନ ହୋଇଥିବାରୁ ମାଙ୍କ ଦର୍ଶନ କରିବାକୁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମିଥିଲା। ସେହିଭଳି ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା।
ଇହାଦେ ଧର୍ମର ଜୟ ହେବା ଆଉ ଅଧର୍ମର ପରାଜୟ ହେଲେ ଏଇ ରାବଣ ପୋଡ଼ିଟା ଆମର ଏଇ ରୁଗୁଡ଼ିପଡ଼ାର ପ୍ରସିଦ୍ଧ ହଉଛେ। ତ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଏନ୍ତା ସବୁ ବର୍ଷ ଚାଲିଥାଉ, ମାଆଙ୍କର ଆଶୀର୍ବାଦ ରହିଥାଉ। ଦୁର୍ଗା ପୂଜା ଆମର୍ ଲାଗି ସମସ୍ତଙ୍କର ଲାଗି ସବୁ ଖୁସିର ବାର୍ତ୍ତା ନେଇକରି ଆସୁ, ଏହା ହିଁ ମାଆଙ୍କ ଠାରେ ମୋର କାମନା।
ଆଉ ରାବଣ ପୋଡ଼ି ଦିନ ଆମେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରସୁଁ ଆଉ ରାବଣ ପୋଡ଼ି କରସୁଁ। ଆଉ ଏଥର ଜିଲ୍ଲା ପ୍ରଶାସନ ବହୁତ ବାଧାବିଘ୍ନ ନେଇକରି ଲାଷ୍ଟ ଆମକୁ ପରମିସନ୍ ଦେଲେ ଆଉ ଟ୍ରାନ୍ସପୋର୍ଟ କଲେ। କଲୋନୀ ପଡ଼ିଆରେ ଆମେ ରାବଣ ପୋଡ଼ି କରସୁଁ, ସେନ ଏଥର ବି କରୁଛୁଁ।
ଏହି ଅବସରରେ ରାବଣ ଦରବାର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ରାମଙ୍କ ହାତରେ ରାବଣ ବଧ ହେବା ପରେ ତିଆରି କରାଯାଇଥିବା ବିରାଟ ପ୍ରତିମୂର୍ତ୍ତିକୁ ଜଳାଯାଇଥିଲା। ରାବଣ ପୋଡ଼ି ଦେଖିବାକୁ ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ଜମିଥିବା ବେଳେ 10 ଦିନ ଧରି ମା ମର୍ତ୍ତ୍ୟମଣ୍ଡଳରେ ପୂଜା ପାଇବା ପରେ ବିଜୟା ଦଶମୀ ଦିନ ବିଦାୟ ନେଇଛନ୍ତି। ମାଙ୍କୁ ମେଲାଣି ଦେଇ ଆସନ୍ତା ବର୍ଷ ଏହିଭଳି ହର୍ଷ ଉଲ୍ଲାସରେ ପୁଣି ମାଙ୍କୁ ସ୍ୱାଗତ କରିବେ ବୋଲି ଭକ୍ତମାନେ ଆଶା ବାନ୍ଧିଛନ୍ତି।
ରାବଣ ପୋଡ଼ି ପର୍ବ ଆମ ବଲାଙ୍ଗୀର ସହରରେ ପାଳନ କରାଯାଉଛି। ଲୋକମାନେ ହର୍ଷ ଉଲ୍ଲାସର ସହ ପାଳନ କରୁଛନ୍ତି। ଆଉ ଦୁଇଟା ଜାଗାରେ ସ୍ପେସିଫିକ୍ ଆମର ପ୍ୟାଲେସ୍ ଲାଇନ୍ ଆଉ ରୁଗୁଡ଼ିପଡ଼ାରେ ରାବଣ ପୋଡ଼ି ହେଉଛି। ଜନସମାଗମ ବହୁତ ପ୍ରବଳ ଅଛି ଆଉ ଆମେ ସେ ଅନୁସାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିଛୁ। ବିଭିନ୍ନ ଜାଗାରେ ବଡ଼ ଗାଡ଼ିର ରେଷ୍ଟ୍ରିକ୍ସନ୍ କରାଯାଇଛି, ଫୋର୍ ହ୍ୱିଲର ରେଷ୍ଟ୍ରିକ୍ସନ୍ କରାଯାଇଛି ଆଉ ଟୁ ହ୍ୱିଲରରେ ଓନ୍ଲି ଯିବା ଆସିବା କରୁଛନ୍ତି। ଗ୍ୟାଦରିଂ ଅଧିକ ଅଛି, ଆମେ ପୋଲିସ ଫୋର୍ସ ମୁତୟନ କରିଛୁ, ବାରିକେଡ଼ିଂ ବି କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।